ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ଆଉ ଜଣେ ସଫଳ ପାଳ ଛତୁ ଚାଷୀ, ପନ୍ନାନଗର ରାଜସୁନାଖଳା ଖୋର୍ଦ୍ଧାର ସଫଳ ପାଳ ଛତୁ ଚାଷୀ। ସେ ହେଲେ ଚନ୍ଦନ କୁମାର ନାୟକ। ଚନ୍ଦନ କୁମାର ନାୟକ ପାଇଛନ୍ତି ସଫଳତା ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ତେଣୁ ଆଜି ଆମେ ଦେଖିବା ପନ୍ନାନଗର ରାଜସୁନାଖଳା ଖୋର୍ଦ୍ଧାର ସଫଳ ପାଳ ଛତୁ ଚାଷୀ ଚନ୍ଦନ କୁମାର ନାୟକଙ୍କର ସଫଳତାର କାହାଣୀ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଆପଣଙ୍କ ସ୍କ୍ରିନ୍ରେ। ଇଏ ହେଲା ଚନ୍ଦନଙ୍କର ଦୁଇ ଦୁଇଟା ଛତୁ ଫାର୍ମ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ସେ କେମିତି ଫାର୍ମଟିକୁ ମ୍ୟାନେଜ୍ କରିଛନ୍ତି ଏବଂ ଆପଣ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଫାର୍ମର ନେଟ୍ ଯେଉଁଟା ଅଛି, ଗ୍ରୀନ୍ ନେଟ୍ ଖୋଲା ଅଛି, କାରଣ ମୁଁ କହିଥିଲି ଅଲରେଡ଼ି ବର୍ଷା ଦିନେ ଆପଣଙ୍କ ଗ୍ରୀନ୍ ନେଟ୍ 2ରୁ 3 ଫିଟ୍ ଉପରକୁ ରହିଲେ ଆପଣଙ୍କର ବାୟୁ ଚଳାଚଳ ଠିକ୍ କରିବ। ସେ ଦେଖି ହ୍ୟୁମିଡ଼ିଟି ମିଟର, ଟେମ୍ପରେଚର ମିଟର ମଧ୍ୟ ଲଗେଇଛନ୍ତି। ସବୁକିଛି ସିଷ୍ଟମେଟିକ୍ ୱେରେ ସେ ପାଳ ଛତୁ ଚାଷ ଷ୍ଟାର୍ଟ କରିଛନ୍ତି ଏବଂ ଆମେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖିବେ। ଆପଣ ସେଥିରେ ଦେଖିବେ ସେ କେମିତି କ'ଣ ଫ୍ରୁଟିଂସ୍ ଆଣିଛନ୍ତି, କେମିତି ପ୍ରଡକ୍ସନ୍ କରିପାରିଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଏବେ ଚନ୍ଦନ କୁମାର ନାୟକଙ୍କର ଫାର୍ମ, ପନ୍ନାନଗର, ରାଜସୁନାଖଳା, ଖୋର୍ଦ୍ଧାର। କେତେ ସୁନ୍ଦର ଭାବରେ ସେ ଅର୍ଗାନାଇଜ ୱେରେ ତିନି ତିନିଟା ର୍ୟାକ୍ କରିକି ସେ ପାଳ ଛତୁ ଚାଷ କରିଛନ୍ତି ଏବଂ ସେଥିରେ ସେ ସମ୍ପୂର୍ଣ୍ଣ ରୂପରେ ସୁପର ସକ୍ସେସ୍ ହେଇଛନ୍ତି ଚନ୍ଦନ କୁମାର ନାୟକ। ଆପଣ ଦେଖିପାରୁଥିବେ ତାଙ୍କର ଫ୍ରୁଟିଂସ୍ କେମିତି ଆସିଛି, ତାଙ୍କର ବେଡ୍ ମେକିଂ କେମିତି କରିଛନ୍ତି, ବେଡ଼୍ରୁ ବେଡ଼୍ ଗ୍ୟାପ୍ କେତେ ଦେଇଛନ୍ତି। ତେଣୁ ସଫଳତାର କାହାଣୀ ଭିତରେ ଆପଣ ଦେଖିବେ ସେ କେମିତି ସଫଳ ହେଇଛନ୍ତି, କାରଣ ସେ ସବୁ ରୁଲ୍ସ ରେଗୁଲେସନ୍, ସବୁ ପ୍ରୋସେସ୍ ଫଲୋ କରିଛନ୍ତି। ପ୍ରୋସେସ୍ ଫଲୋ କରିବା ସହିତ ଆମେ ବାରମ୍ବାର ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ କହୁଛୁ, ଆପଣ ସବୁବେଳେ ପ୍ରୋସେସ୍ ଫଲୋ କରିବେ। ପ୍ରୋସେସ୍ ଯଦି ଆପଣଙ୍କର ଗଡ଼ବଡ଼ ହେଇଯାଏ, ତାହେଲେ ଆପଣଙ୍କର ପ୍ରଡକ୍ସନରେ ଗଡ଼ବଡ଼ ହେଇଯିବାର ଚାନ୍ସ ଅଛି। କିନ୍ତୁ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ କେତେ ଭଲ ପ୍ରଡକ୍ସନ୍ ସେ କରିପାରିଛନ୍ତି, ତାଙ୍କର ବେଡ଼୍ ପିଛା କେମିତି ଭଲ ଫ୍ରୁଟିଂସ୍ ଆସିଛି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ। ହେଲ୍ଦି ଫ୍ରୁଟିଂସ୍ ଏବଂ ହେଲ୍ଦି ପାଳ ଛତୁ, ଯେଉଁଟାକି ମାର୍କେଟରେ ସବୁବେଳେ ଡିମାଣ୍ଡରେ ରହେ। ତେଣୁ ଆପଣଙ୍କର ଯେତେ ହେଲ୍ଦି ପିନହେଡ଼୍ସ ଆସିବ, ହେଲ୍ଦି ଛତୁ ହେବ, ମାର୍କେଟ ତା ଡିମାଣ୍ଡ ଭଲ ରହିବ, ଭଲ ରେଟ୍ରେ ମଧ୍ୟ ଆପଣ ତାକୁ ବିକି ପାରିବେ। ଆପଣଙ୍କ ସ୍କ୍ରିନ୍ରେ ଚନ୍ଦନ କୁମାର ନାୟକଙ୍କର ପନ୍ନାନଗର ରାଜସୁନାଖେଳା ଖୋର୍ଦ୍ଧାର ସୁପର ପାଳ ଛତୁ ଫାର୍ମ ଆପଣଙ୍କ ସ୍କ୍ରିନ୍ରେ। ତେଣୁ ସଫଳତାର କାହାଣୀ ଆସ୍ତେ ଆସ୍ତେ ବଢ଼ି ଚାଲିଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ। ଆପଣ ଦେଖିପାରୁଥିବେ ଆମର ସବୁଦିନ ନୂଆ ନୂଆ ସଫଳତାର କାହାଣୀ ନେଇକି ଆସୁଛି ଓଡ଼ିଶା ଛତୁ ଚାଷ ଏବଂ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି ସେମାନେ ସଫଳତା ପାଇଛନ୍ତି ଠିକ୍ ପ୍ରୋସେସ୍ ଫଲୋ କରିକି, ଠିକ୍ ସମୟରେ ଠିକ୍ ପ୍ରୋସେସ୍ ଫଲୋ କରିକି, ରୁଲ୍ସ ରେଗୁଲେସନ୍ସ ଏବଂ ଆପଣ କଲେ ଠିକ୍ରେ ଆପଣଙ୍କ ପ୍ରଡକ୍ସନ୍ ମଧ୍ୟ ଠିକ୍ରେ ବାହାରିବ। ତେଣୁ ଚନ୍ଦନଙ୍କର ଫାର୍ମ ଆମେ ଆପଣଙ୍କୁ ଦେଖାଉଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏଇଟା ଆଉ ଗୋଟେ ଫାର୍ମ ଆପଣ ଦେଖିପାରୁଥିବେ ଠିକ୍ ପାଖରେ। ସେ କେମିତି ବେଡ଼୍ ବନେଇଛନ୍ତି ଆପଣ ଦେଖିପାରୁଥିବେ। ଫ୍ଲୋରରୁ ଦେଖିପାରୁଥିବେ 1 feet, 1.5 feet ଉପରେ ରଖିକି ସେ ବେଡ଼୍ ମେକିଂ କରିଛନ୍ତି। ତେଣୁ ସଫଳତା ସବୁକିଛି କହୁଛି। ଆପଣଙ୍କର ସ୍କ୍ରିନ୍ରେ ଚାଲିଥିବା ତାଙ୍କର ଫ୍ରୁଟିଂସ୍, ତାଙ୍କର ପ୍ରଡକ୍ସନ୍ ସବୁକିଛି କହୁଛି ସେ କେତେ ସଫଳ ହେଇଛନ୍ତି ପାଳ ଛତୁ ଚାଷରେ, କାରଣ ସେ ସବୁ ପ୍ରୋସେସ୍ ଫଲୋ କରିଛନ୍ତି ଏବଂ ତାଙ୍କର ନିଶ୍ଚୟ ନିଜର ଯେଉଁ ନିଷ୍ଠା ଅଛି, ଯେଉଁ କର୍ତ୍ତବ୍ୟ ନିଷ୍ଠା, ଯେଉଁ ଦୃଢ଼ ମନୋବଳ ଅଛି, ଯାହାଫଳରେ ସେ ଆଜି ଏକ ସଫଳ ପାଳ ଛତୁ ଚାଷୀ ଭାବରେ ତାଙ୍କ ଏରିଆରେ ନାଁ କରିଛନ୍ତି ଚନ୍ଦନ। ଏବଂ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କଂଗ୍ରାଚୁଲେସନ୍ ବହୁତ ବହୁତ ଚନ୍ଦନକୁ ତାଙ୍କର ସକ୍ସେସ୍ ପାଇଁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେମିତି ସେ ହେଇପାରିଛନ୍ତି ଏକ ସଫଳ ପାଳ ଛତୁ ଚାଷୀ। ଓଡ଼ିଶା ଛତୁ ଚାଷ ଚ୍ୟାନେଲ ସହିତ ସେ ଜଡ଼ିତ ହେଇକି, ସଂଯୋଗ ହେଇକି ସେ ଆଜି ଏକ ସଫଳ ପାଳ ଛତୁ ଚାଷୀ। ତେଣୁ ସଫଳତା ଓଡ଼ିଶା ଛତୁ ଚାଷ ସହିତ ନିଶ୍ଚୟ ସମସ୍ତଙ୍କର ଏବଂ ଏ ସଫଳତାର କାହାଣୀ ଆହୁରି ବଢ଼ି ବଢ଼ିକା ବଢ଼ି ବଢ଼ିକା ଯିବ ଯେପର୍ଯ୍ୟନ୍ତ ସମସ୍ତେ ସକ୍ସେସ୍ ନ ହୋଇଛନ୍ତି। ଏବଂ ନୂଆ ଯୁବପିଢ଼ି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ପାଳ ଛତୁ ଚାଷ, ସେମାନେ ନିଶ୍ଚୟ ଆଗକୁ ଆସି ପାଳ ଛତୁ ଚାଷ କରିବା କଥା ଏବଂ ସେଥିରୁ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଆମେ ବାରମ୍ବାର ସବୁ ଭିଡ଼ିଓରେ କହୁଛୁ, ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ଖାଲି ଦେଖିଲେ ହେବନି, ସକ୍ସେସ୍ ଷ୍ଟୋରି ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେମିତି ଆମର ଯେତେକ ଭାଇମାନେ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ ସଂଯୋଗ କରିକି ତାଙ୍କର କାହାଣୀ ଆମେ ଦେଖାଉଛୁ ଏବଂ ଏମିତି ବହୁତ ଲୋକ ଅଛନ୍ତି, ବହୁତ ଚାଷୀ ଭାଇ ଅଛନ୍ତି, ସେମାନଙ୍କର କାହାଣୀ ନେଇକି ଆମେ ଆସିବୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ଛତୁ ଚାଷ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ପାଇଁ, ନୂଆ ନୂଆ ଜାଣିବା କଥା ପାଇଁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର କିଛି କମେଣ୍ଟ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଆପଣଙ୍କର କ୍ୱିକ୍ ଆନ୍ସର୍ ପାଇଁ। Thank you very much.